ମହାଶିବରାତ୍ରି ପାଇଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ବଲାଙ୍ଗୀର ଲୋକନାଥ ମନ୍ଦିରରେ କିଭଳି ଚାଲିଛି ପୂଜା ଆରାଧନା, ସେ ନେଇ ଲୋକନାଥ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଏଇଥିପାଇଁ ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। ବଲାଙ୍ଗୀରରେ ଥିବା ଶୈବପୀଠରେ ଭକ୍ତଙ୍କର ଭିଡ଼। କ'ଣ ରହିଛି ଭକ୍ତମାନଙ୍କର ଆଶା ଏବଂ ଦେବଦେବ ମହାଦେବଙ୍କୁ ଆଜି ଦର୍ଶନ କରୁଛନ୍ତି, କ'ଣ ଆଶା ନେଇ ଦର୍ଶନ କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଭକ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଆଜି ଦେଖୁଛୁ ଆପଣ ଶୈବପୀଠରେ ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି, କ'ଣ ପାଇଁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ଆଜି ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ, ଏହାକୁ ମହାଶିବରାତ୍ରି ହିସାବରେ ସମସ୍ତେ ପାଳନ କରୁ। ଫାଲ୍ଗୁନ ଚତୁର୍ଦ୍ଦଶୀରେ ମହାଦେବ ଜ୍ୟୋତିର୍ଲିଙ୍ଗ ଭାବରେ ପୃଥିବୀରେ ଆବିର୍ଭାବ ହୋଇଥିଲେ। ଆଉ ଆଜି ଦିନରେ ଜାଗର ରହିଲେ କୋଟିଏ ଜନ୍ମର ଦୁଃଖ ଦୂର ହୁଏ, ପାପ କ୍ଷୟ ହୁଏ। ତାହା ସାଙ୍ଗରେ ଶିବଙ୍କର ସେବାରେ ଏଇ ଗୋଟେ ଦିନ ଲୀନ ରହିଲେ ମନର ଶାନ୍ତି ତଥା ନିରୋଗର କାମନା ମଧ୍ୟ କରାଯାଇପାରେ। ପ୍ରଭୁଙ୍କ ପାଖରେ ଏତିକି ଆଶୀର୍ବାଦ କରିବୁ, ଆଶୀର୍ବାଦ ଭିକ୍ଷା କରିବୁ, ନିଜର ତଥା ଏ ସଂସାରର ସମସ୍ତଙ୍କୁ ନିରୋଗ ରଖନ୍ତୁ ଏବଂ ସୁଖମୟ ଜୀବନ ଆଶୀର୍ବାଦ କରନ୍ତୁ।
ଭକ୍ତମାନଙ୍କର ଉଦ୍ଦେଶ୍ୟ ହେଲା ଆଜି କୋଟି ଜନ୍ମର ପାପ କ୍ଷୟ ହେବ, ଯେହେତୁ ଶିବଙ୍କର ଆବିର୍ଭାବ ଦିନ। ତେଣୁକରି ସମସ୍ତ ଭକ୍ତମାନଙ୍କର ଆଶା ଯେ ସମସ୍ତଙ୍କ ମନସ୍କାମନା ଶିବ ପୂରଣ କରିବେ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁର୍ମୁଖୀମାମୃତାତ୍। ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।